ଆରେ ଜନ୍ମରୁ ଯୌବନ ପରା ଚୁଚୁମି ଚୁଚୁମି ଗଲା ମୋର ଦିନ। ଆରେ ଶୁଣେ, କବି ଜଣେ ଲେଖିଛି ପଦେ, ଏ ଜନ୍ମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ, ଜନ୍ମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ। ବୁଝିଲୁ ମାଟିଆ, ଚୁଚୁମି ଚୁଚୁମି ମୁଁ ଦୁର୍ବଳିଆ ହେଇଗଲିଣି।
ବାବା, କଣ ଆପଣ ବାବା ଚୁଚୁମା?
ହଁ। ନା, ମୁଁ ବାବା ହୁଡୁ ହୁଡୁ।
ହୁଡୁ ଶଳା ନାଁ ଶୁଣିଲା ବେଳେ ଡର ଲାଗୁଛି ବାବା।
ହଁ।
ଶଳା ଓଡ଼ିଶା ହୁଡୁ କଣ କରିଥିଲା?
ହଁ।
ଓଡ଼ିଶା ହୁଡୁ ହୁଡୁ ଆଉ ଫନି ଦୁହେଁ ମିଶିଯିବ, ଶଳା ଘର ଦ୍ୱାର କାନ୍ଥ ବାଡ଼ ଶଳା ପେଲିକି ଭାଙ୍ଗିଦିଏ। ବାବା, ଆପଣଙ୍କ ଢାଳ କାହିଁ? ଢାଳ
ଢାଳ କୈଳାସ ପର୍ବତରେ ଛାଡ଼ି ଦେଇଛି ବତ୍ସ।
ଶଳା ଢାଳ ବଡ଼, ପାଣି ନାହିଁ। ବାବା, ଆପଣ ହାତ ଦେଖନ୍ତି?
ଦେଖୁଛି ଦେଖୁଛି ବତ୍ସ।
ଆଉ ଡେଉଁରିଆ ଦିଅନ୍ତି?
ହଁ।
ହଁ, ଦେବେ ବାବା। ବାବା, ମୋ ଜୀବନ ଧନ୍ୟ ହେଇଗଲା ବାବା। ମତେ ଦେବେ ତ ବାବା? ହଁ, ଦେବେ
ଆସ ଆସ, ଦେବି। ଡଉଁରିଆ ଛାଡ଼ି ଦେଇଛି ରେ ବତ୍ସ, କାଲିକି ଆଣିବି। ତୋର ପଞ୍ଚମରେ ବୃହସ୍ପତି ହବ।
ବାବା।
ହଁ।
ଏମିତି ଡେଉଁରିଆ ଦେବେ?
ହଁ।
ଶଳା ମତେ କିଏ ଡରୁନାହାନ୍ତି ବାବା।
ହଁ, ଡରି।
ଏମିତି ଡେଉଁରିଆ ଦେବେ?
ହଁ।
ଏସପି, ଡିଏସପି କିଏ ହେବେ? କାହିଁକି ମଝିରେ କଥାବାର୍ତ୍ତା କରୁଛୁ ଶଳା କହିଲା ବେଳେ?
ହଁ, କହ।
ସମସ୍ତରୁ ବଡ ହେବେ ବାବା।
ହଁ।
କିଏ ଡରୁନାହାନ୍ତି? ଏଇ ମାରି ମାରି ଖାଲି ପଛ ଆଡୁ ଯାଉଛି ବାବା।
ଦେ ବସିବ ମାଟିଆ ଦିଲ, ତେତେ ଏମିତି ଡେଉଁରିଆ ଦେବି, କାଲି ଜନ୍ମ ହେଇଥିବା ଛୁଆ ହେଲେ ଦେଖିଲେ ମଧ୍ୟ କାଁ କାଁ ହେଇକି କାନ୍ଦିବ।
ହଁ ବାବା, ଡେଉଁରିଆ କୋଉରେ ପିନ୍ଧିବି ବାବା, ଉପରେ ନା ତଳେ?
ହଁ। ତଳେ ରେ ବାପ, ଅଣ୍ଟାରେ ଅଣ୍ଟାରେ ପିନ୍ଧିବ।
ଆଶୀର୍ବାଦ ଦଉନାହାନ୍ତି।
ଦେବି ଦେବି।
ଢାଳ କାହିଁକି ବାବା, ଢାଳ?
ଛାଡ଼ି ଦେଇଛି ରେ ବାପା, ମାତା ଝାଡ଼ା ଯିଏ ବୋଲି।
ବାବା, ତମ ଢାଳ ବଡ, ପାଣି ନାହିଁ ବାବା। ଆଶୀର୍ବାଦ ଦିଅନ୍ତୁ।
ଦେବି। ନିଅ ଆଶୀର୍ବାଦ ନିଅ, ବସ୍ୟ ନିଅ। ଆୟୁଷ୍ମାନ ଭବ।
ଶଳା ମେଘୁଆ ବାବା, ଏଇଟା କେମିତି କି ଆଶୀର୍ବାଦ?
ଆସିଲି ରେ ବତ୍ସ ମୁଁ କୈଳାସ ପର୍ବତରୁ।
ହଁ
ଏଇ ଆଶୀର୍ବାଦ ତ ଦେଲି, ତୋର ପଞ୍ଚମରେ ବୃହସ୍ପତି ଚାଲିଲା ମାତ୍ରେ ତୋର ପାଦେ ପାଦରେ ପଦ୍ମ ଫୁଟିବ ବତ୍ସ।
ହଁ
4-5 ଦିନ ଭିତରେ ତୁ ଯାହା ମାନସ୍କାମନା କରିବୁ ତାହା ହେଇଯିବ ବତ୍ସ। ଏସପି ଡିଏସପି ଯାହା ଚାହିଁବୁ ତାହା ହବ।
ବାବା, ମୁଁ ଠରୁଛି ହୁଡୁ ବାବାଙ୍କର। ବାବା, ମୁଁ ଗଞ୍ଜେଇ ଦଳୁଛି, ଜାଣିକି ଯିବ, ଗଲାବେଳେ କହିକି ଯିବେ। ହୁଡୁ ବାବାଙ୍କର,
ଜୟ।
ହୁଡୁ ବାବାଙ୍କର।
ଜୟ। ଏ ଶଳା କନିଷ୍ଟବଳ ଠିକିନା ନାହିଁ, କହୁଛି ଏସପି ଡିଏସପି। ଶଳା ତ ଡାଲା।